କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ଦେବର୍ଷି, ମୋ ମହାଲକ୍ଷ୍ମୀଙ୍କ ପାଇଁ ମାନେ?
ତୁମ କମଳା କଥା ହେ, କମଳା କଥା, ମାତା ପାଇଥାନ୍ତି ତା ବ୍ୟଥା। ମଥା ହୋଇଯାଏ ନିଚ, ମଥା ହୋଇଯାଏ ନିଚ, ଶୁଣି ଏ କଥା। ମାତା ପାଇ, ମାତା ପାଇ, ମାତା ପାଇଥାନ୍ତି ତା ବ୍ୟଥା। ବେନି ମାତାଙ୍କ କରି ଦେବେନି କରି ଉଠେ ଉଠେ ଚାଲି। ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। ବିଚାର କରିଲେ ମାତା କମଳା କହିଲେ କଥା। କହି କରି କରାଇଲେ, କହି କରି, କହି କରି କରାଇଲେ ହଲାଇ ମାଥା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁମ୍ଭେ ତୁମରି ନାମ ତୁମ୍ଭ। ମାତାଙ୍କର ଶତ୍ରୁ ତୁମେ ସେବକିଆ ହେ ମୁରାରୀ। ନିଶ୍ଚୟ ପରିବି ପାରି, ନିଶ୍ଚୟ ପରିବି ପାରି, ଭାସେ ଆରତା। ମାତା ପାଇ, ମାତା ପାଇ, ମାତା ପାଇଛନ୍ତି ତା ବ୍ୟଥା।
କଣ କଲେ ଦେବର୍ଷି? ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କ ସଙ୍ଗେ ମୋ କମଳା କରିଛନ୍ତି କଳହ।
ନାରାୟଣ, ନାରାୟଣ।
କିନ୍ତୁ କାହିଁକି ଦେବର୍ଷି, କାହିଁକି କରନ୍ତି କଳହ?
ଖାଲି ବାରଣ ନୁହେଁ ପ୍ରଭୁ, ତୁମରି ଲକ୍ଷ୍ମୀଙ୍କ ସମ୍ମୁଖେ ଦେଇଛନ୍ତି ମୋ ମାତା ଧମକ ମାଡ଼ ଗାଳି।
ଦେବର୍ଷି, ମୁଁ ଜାଣେ ଦେବର୍ଷି।
ଯଦି ପୁନର୍ବାର ଭଜେ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲିଯିବ ମୁଁ ତାଙ୍କ ପୁତ୍ର ବୋଲି। ନାରାୟଣ।
ମୁଁ ଜାଣେ ଦେବର୍ଷି, ବଡ଼ ଅହଙ୍କାରୀ ଅଟେ ମୋ କମଳା।
ପ୍ରଭୁ।
ତେଣୁ ସମସ୍ତଙ୍କ ସାଙ୍ଗରେ ସେ କରନ୍ତି କଳହ।
ନାରାୟଣ।
ଆଉ କଳହ କରି ମୋର ସମ୍ମାନ ଜାଳି ଦିଅନ୍ତି ସଂସାର।
ନାରାୟଣ, ନାରାୟଣ, ନାରାୟଣ।
ମୋର ସମ୍ମାନ ଜାଳି ଦିଅନ୍ତି ସଂସାର ମଧ୍ୟରେ।
ନାରାୟଣ, ନାରାୟଣ।
ଦେବର୍ଷି।
ବେନି ମାତାଙ୍କୁ ବୁଝାଇ ସଂଯତ କରନ୍ତୁ ପ୍ରଭୁ, ନଚେତ କ୍ଷଣକରେ ଘୋଷିଯିବ ତୁମର ଏ ମାନ ସମ୍ମାନ।
ନାଇଁ ଦେବର୍ଷି।
ଏ ଦୁନିଆ ଦାଣ୍ଡରେ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି।
ତୁମେ ଠିକ କହିଛ ଦେବର୍ଷି। ନିଜକୁ ଅହଙ୍କାର କରି, ନିଜକୁ ଅହଙ୍କାର କରି କମଳା କଳହ କରନ୍ତି ସମସ୍ତଙ୍କ ସଙ୍ଗରେ। ନିଶ୍ଚୟ ମୋର ସମ୍ମାନ ଚାଲିଯିବ ଏ ସଂସାର ମଧ୍ୟରେ। ମୁଁ ନିଶ୍ଚୟ ନୀଚ ହୋଇଯିବି। ହଁ, ନିଶ୍ଚୟ ନୀଚ ହୋଇଯିବି ଏ ସଂସାର ମଧ୍ୟରେ।
ନିଶ୍ଚୟ ରଖିବେ ବିଶ୍ୱ ଦରବାରେ। ଭାଙ୍ଗିଦେବି କାରଣ ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
କମଳା।
ସେଇଟା ମୋ ଠାରୁ ନିଶ୍ଚୟ ନିଚ ହେବ, ହଁ, ନିଶ୍ଚୟ ନିଚ ହେବ।
କମଳା, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ କଣ୍ଟା ବାଟରେ ଚାଲି ନିଜକୁ ନୀଚ କରିଦେବାକୁ ଚାହୁଁଛ ଏ ସଂସାର ମଧ୍ୟରେ? କମଳା।
ପ୍ରଭୁ, ସେ ମତେ କାହିଁକି ସମ୍ମାନ ନ ଦେଇ କଲା ସମ୍ମାନ? କାହିଁକି ମତେ କହିଲେ ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
କମଳା, ତୁମେ ଆଗ ସମସ୍ତଙ୍କୁ ସମ୍ମାନ ଦିଅ, ସ୍ନେହ କର, ଭଲ ପାଅ, ତାପରେ ତୁମକୁ ସମସ୍ତେ ଦେବେ ସମ୍ମାନ, ପୂଜା, ଆରାଧନା ଆଉ ପଦକନ।
ନା ନା ପ୍ରଭୁ, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ।
କମଳା।
କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ। ମୁଁ ଏକ ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ।
କମଳା।
ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି ମୁଁ। ଆଜି ମର୍ତ୍ତ୍ୟପୁର ବୀର ବାହୁ ଦରବାର। ଆଜି ମର୍ତ୍ତ୍ୟପୁର ବୀର ବାହୁ ଦରବାର। ଦେବ ଶମ୍ଭ ବିଚାର, ଦେବ ଶମ୍ଭ ବିଚାର, ମାଗିବୁ ତା। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାଢ଼। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାଢ଼। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆତେ ଯିବ ସେ ତଳକୁ।
ନାଇଁ କମଳା, ଠିଆ ହୁଅ କମଳା, ଠିଆ ହୁଅ।
ପ୍ରଭୁ।
ଅନ୍ୟକୁ ନୀଚ ଭାବି ଦଣ୍ଡ ଦେଇ ଦୈବତ ସାବ୍ୟସ୍ତ କଲେ ତୁମେ ନୀଚ ହୋଇଯିବ ଏ ସଂସାର ମଧ୍ୟରେ। ସତୀ ନାରୀର ଭୂଷଣ ପତିର ବଚନ ମାନିବା, ପୁରୁଷର ଭୂଷଣ ବିଦ୍ୟା ବା ଜ୍ଞାନ, କିନ୍ତୁ ଅହଙ୍କାର ଆଉ ମନ୍ଦବୁଦ୍ଧି ନୁହେଁ।
ହେଲେ ପ୍ରଭୁ।
ଶୁଣ ଶୁଣ